ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଥିଲୁ ସାପୁଆ ଡ୍ୟାମ୍, ଯେଉଁଟାକି ଆମର ଢେଙ୍କାନାଳ ଅନୁଗୁଳ ବର୍ଡ଼ରରେ ପାଖାପାଖି ରହୁଛି। ସଣ୍ଡେ ଥିବାରୁ କେତେ ଦେଖନ୍ତୁ ଅଛି। Selfie point, I love Sapua. ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ସେଇ ତଳେ ସେ ଯେଉଁ ସାପ ଟାଇପ୍ର ସେ ତଳେ ଅଛି, ଦେଖେଇଦେବି ମୁଁ। ଦେଖନ୍ତୁ ଭିଉଟା କେତେ ବଢ଼ିଆ ନା। ଏଇଟା ଆଜି ହଜାର ହଜାର ଲୋକ ଆଜି ଭୋଜି କରୁଥିଲେ ଏ ଜାଗାଟାରେ। ତ ଦେଖନ୍ତୁ କେତେ ଆଜି ପୁରା ମୋତେ ଲାଗୁଛି ଏଠି ପ୍ରାୟ ଆଜି 10-20 ହଜାର ଲୋକ ଭୋଜି କରିଥିବେ। ଜାଗା ବି ଏତେ ନାହିଁ। ତ ଆମେ ଆମର ଯେଉଁ ଆଜି ଭୋଜି ଥିଲା, ତ ଆମେ କଲୁ ଯାଇକି ଆଉ ଗୋଟେ ଜାଗାରେ, ଏଇଠୁ 1 କିଲୋମିଟର ପଛକୁ। ଦେଖନ୍ତୁ, ଏଇଠୁ ପାଣି ସେଇ ସାପ ଜାଗାଟାକୁ ଯାଉଛି। ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଲାଷ୍ଟରେ। ସେଇଟା ଯେହେତୁ ସ୍ପେଶାଲ, ସେଇଥିପାଇଁ ଏଇଟା ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି କିଛି ଅଛି, ବହୁତ ଲୋକ ଏଠି, ମାନେ ଉପରେ ଯେତିକି ଅଛନ୍ତି ତାଠୁ ତଳେ ଅଧିକା ଲୋକ ଅଛନ୍ତି। ଗାଡ଼ିରୁ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ କେତେ ଲୋକ ଗ୍ୟାଦରିଂ ହେଇଛନ୍ତି ଏଠି। ଦେଖନ୍ତୁ କେତେ ଲୋକ, ଆଉ ବହୁତ ଲୋକ ଯାଇସାରିଲେଣି ନା, ଲୋକ ପୁରା ଯାଇସାରିଲେଣି ହାତୀ ଜାଗା ପାଇଁ, ହାତୀ ଏରିଆ ପାଇଁ ବହୁତ ଲୋକ ଯାଇସାରିଲେଣି। ତଥାପି ବହୁତ। କ'ଣ ବା ଏତେ ବାଟ ଯିବା? ହଁ, ଏଠି ଟିକେ ଲୋକ ଅଧିକା ଅଛନ୍ତି। ଆଉ ଏଇଟା ଭଲ ଲାଇଟ୍ ବି ପଡ଼ୁଛି, ଲାଇଟ୍ ପଡ଼ୁଛି ବ୍ୟାକଗ୍ରାଉଣ୍ଡରେ, ମସ୍ତ ଲାଗିବ। ବସୁନୁ, ଫଟୋ ପାଇଁ ରେଡ଼ି। ଲୋକ ପ୍ରବଳ।
ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ମୋର, ଆପଣମାନଙ୍କ ଯିଏ ବି ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ତ ପ୍ଲିଜ୍ ଥରେ ପିକନିକ୍ କରୁଛନ୍ତି, ଭୋଜି ପ୍ଲାନିଂ କରିଛନ୍ତି, ତ ଥରେ ଢେଙ୍କାନାଳ ସାପୁଆ ଡ୍ୟାମ୍କୁ ଆସନ୍ତୁ।
ଏ ଭିତରେ କ'ଣ ଭୋଜି କଲେ ପଇସା ନେଉଛନ୍ତି?
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରିବେ, ଉପଭୋଗ କରିକି ଯିବେ।
ଏଇ ଭିତରେ କରିଥାନ୍ତେ ହେଲେ ଆମର କୋଉ ମିଟିଂ
ଦେଖନ୍ତୁ ହଜାର ହଜାର ଲୋକ ଭାଇ।
କ'ଣ ମିଟିଂ ହେଲା କିଛି ନାହିଁ।
ବହୁତ ମଜା ଆସିଗଲା ଦେଖିକି। ଆଉ ଆପଣଙ୍କୁ ତଳକୁ ଯାଇକି ଦେଖେଇବି ରିଅଲରେ ଯେମିତି ଭୋଜିଟା ସେ ଭିତରେ ହେଉଛି, ଶାଳବଣି ଭିତରେ। ଲୋକେସନଟା ବି ଫଟୋ ଉଠାଇବା ପାଇଁ ମସ୍ତ ଲୋକେସନ୍ ହେଇଛି। ଢେଙ୍କାନାଳ ସାପୁଆ ଡ୍ୟାମ୍ ଏଇଟା, ହିନ୍ଦୋଳ ରୋଡ଼ ଏଇ ପାଖେ ପଡ଼ିବ ଏଇଟା। ନିହାତି ଥରେ ଆସନ୍ତୁ, ବହୁତ ଭଲ ଜାଗା। କେତେ ଫେମସ୍ ହେଇଗଲାଣି ବର୍ତ୍ତମାନ ଢେଙ୍କାନାଳ ଗୋଟେ ପିକନିକ୍ ସ୍ପଟ୍। ମାନେ ଟୋଟାଲ୍ ଓଡ଼ିଶାର ବହୁତ ଜାଗାରୁ ଆସିଥିଲା ଗାଡ଼ି, ଆମେ ଦେଖିଥିଲୁ। ପ୍ରାୟ ଡିଷ୍ଟ୍ରିକ୍ଟରୁ ଆସିଥିଲା, ଦେଖିଥିଲୁ ଗାଡ଼ି ନମ୍ବର ମୁଁ ଗାଡ଼ି ଆସିଥିଲା। ତ ଦେଖନ୍ତୁ ଏଇଟା ସାପୁଆ ଡ୍ୟାମ୍ କେମିତି ହେଇଛି। ଏଇଟା ପାଣି ଥିବା ଟାଇମ୍ରେ ଟିକେ ବେଶୀ ଭଲ ଲାଗେ।
ପାଣିଟା ନ ଚାଲିଲେ ଭଲ ଲାଗିବନି।
ପାଣି ନଥିଲା ଏଠି ଏନ୍ଜୟ ଟିକେ କମିଯିବ, କାରଣ ପାଣି ନଥିଲା।
ପାଣିଟା ଚାଲିଥିଲେ କଣ? ହଁ ବା, ପାଣି ନ ଚାଲିଲେ ଭଲ ଲାଗିବନି।
ଓଭରଫ୍ଲୋ ଯେତେବେଳେ ହେଇକି ତଳେ ପଡ଼ିବ ଡାଉନ୍ ହେଇକି, ତଥାପି ଭାଇମାନେ ସେଠି ଉପର ପଟେ ଗାଧଉଥିଲେ, ମୁଁ ସେଟା ରେକର୍ଡ଼ିଂ କରିନି।
ଏଇଟା ହଉଛି ତାର ମେନ୍ ଜାଗା ଯୋଉଟା ଆପଣମାନେ ୟୁଟ୍ୟୁବ ଇନଷ୍ଟାରେ ଦେଖୁଥିବେ।
ତଥାପି ଭଲ ଲାଗୁଥିଲା। କିନ୍ତୁ ଏପଟେ ଯେତେବେଳେ ପାଣିଟା ଖସିବ ତ ଆହୁରି ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ତଳକୁ ଆସିଯାଇଛି, ଆପଣମାନଙ୍କୁ ଦେଖେଇବି ଯେମିତିକି ଭିତରେ ବଣଭୋଜି ଯେଉଁଟା ଚାଲିଛି।
ମତେ ଏଇ ଗାଡ଼ିଟା ଭାରି ପସନ୍ଦ, ଏଇ ଜେନ୍ ଷ୍ଟିଲଟା।
ଏଇଟା ଆକ୍ଚୁଆଲି ବଣଭୋଜି କୁହାଯାଏ।
ସିଲଭର କଲର ମତେ ଏଇ ଗାଡ଼ିଟା ଭାରି
ହଜାର ହଜାର ମାନେ ଗ୍ରୁପ୍ ଆସିଥିଲା ଭଳିଆ ଲାଗିଛନ୍ତି।
ହଁ, ଏଇଟା ଭଲ ଲାଗେ।
ଟ୍ରାଭେଲର ଆସିଛନ୍ତି, ଏପଟେ ବୋଲେରୋ, କେଉଁ ଭେରାଇଟି, ସବୁ ଭେରାଇଟିର ଗାଡ଼ି ଅଛି।
ଏଇଟା ହଉଛି ତଳକୁ, ଏଇଟା ତଳେ ଗଲେ ଏଇଟା ଭୋଜି କରାହେଲା।
ଆଉ ଅଡି ଗୋଟେ ଥିଲା, ମର୍ସିଡ଼ିଜ୍ ଗୋଟେ ଥିଲା, ରେଞ୍ଜ ରୋଭର ଦୁଇଟା ଥିଲା, ବହୁତ ଥାର୍ ଚାରି ଛଅଟା ଥିଲେ, ହୋଣ୍ଡା ସିଟି, ବହୁତ ଭଲ ଭଲ ଗାଡ଼ି ସବୁ ଆସିଥିଲା।
ଭୋଜି ଜାଗା ଏଇଠି ଆଉ।
ଏଇଟା ତାର ଏଣ୍ଟ୍ରି ଗେଟ୍, ଏଇଟା ବଣଭୋଜିକୁ ଯିବା ଆମେ। ଏପଟୁ ଲେଫ୍ଟ ସାଇଡ଼୍ ଗଲେ ବି ଅଛି, ମାନେ ଭିତରେ ଭୋଜି କରିପାରିବେ। ଏପଟୁ ଆମେ ରାଇଟ୍ ଯିବା। ତ ରାଇଟ୍ ସାଇଡ଼୍କୁ ଗଲେ ସେଠି ବେଶୀ ବାଟ ଅଛି, ଆପଣମାନେ ପୁରା ଏନ୍ଜୟ କରିବେ ଭିତରେ। ଦେଖନ୍ତୁ କେମିତି ଯାଇକି।
ବାପୁରା ଅଛି, ମୋର ସରିଗଲା କ'ଣ? ଦିଅ ଦିଟା, ହେଇଥିରୁ ଦେଇଦିଅ। ଆମେ ଖାଇଲୁ ସିଲେଷ୍ଟି ଆଇସ୍କ୍ରିମ୍ 70। ମାନେ ଏଟା ସବୁ ବାରରେ ଆସୁଛ ନା ସବୁ ଡେଲି ଆସୁଛ? ସବୁ ବାର ନା ଭୋଜି ବାର ଆଉ।
ଅନ୍ୟ ଦିନ କିଏ ଆସିବ?
ଆସ। ତ ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଦୁଇଟା ନେଇଗଲୁ ଆପଣମାନଙ୍କ ଛୁଆଙ୍କ ପାଇଁ। ଏଠି ପୁରା ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଅଛି, ଦହିବରା ଯାହା ଖୋଜିବେ ସେଇଠି ପାଇବେ। ଦେଖନ୍ତୁ କେତେ ଗାଡ଼ି, ଆପଣମାନେ ଗଣି ପାରିବେନି ଯେତିକି ଗାଡ଼ି ଏଠି ଲାଗିଛି। ମୋତେ ଲାଗୁଛି କାଟିବ ବି, ଗୋଡ଼ କାଟିବ ଚାଲି ଚାଲି। ଖେଳନା ବି ପଡ଼ିଛି, ଦେଖେଇ ଦେଉଛି ଆଗକୁ। ତ ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବୁ, ଖୋଲିବୁ ଯାଉଛୁ। ଭୋଜି କରିବା ବଢ଼ିଆ ହେଇଛି ନା, କିନ୍ତୁ ଫାଷ୍ଟ ଆସିବ ଜାଗା ରଖିଦେବ ନାଇଁ। ଘର ବି ଗୋଟେ ଗୋଟେ ହେଇଯାଇଛି ତ। ହଁ, ପଇସା ଉଠିଯିବ।
ଗୋଟେ ସିଜନରେ ପଇସା ଉଠିବ। ଆର ପାଳି ପାର୍କିଂ ନଥିଲା।
ଆଉ ଆଇସ୍କ୍ରିମ୍, ଗୁପଚୁପ, ଦହିବରା ଛୁଆଙ୍କ ଖେଳନା ସବୁ କିଛି ମିଳୁଛି, ଗୀତ ପୁରା ଡିଜେ ସୋରୁମ୍ ପୁରା। ତମ ଘର ତ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ବଲ୍ ପୁରା ଭାଙ୍ଗିଯିବ ପୁରା। ତମ ଗାଁ ଲୋକ?
ଆସିବନି ଆଜ୍ଞା, ଝାବର ପ୍ରବଳ।
ହଁ, 10,000 ପରେ ଲୋକ ହେବେ ମୋତେ ଲାଗୁଛି ଯେତିକି ଅଛି। ଗୋଟେ ପୁଣି ଯାଇସାରିଲାଣି। ଏ ଲାଷ୍ଟକୁ ଯିବା, ଏପଟେ ବାହାରିବା ଯେମିତି ଆମ ଗାଡ଼ି ପାଖେ ଭିତରେ ଭିତରେ। ଦଣ୍ଡା ଧରେ ବି ଏମିତି ହେଇଛି, ଘର ସବୁ ହେଇଗଲାଣି। ଦଣ୍ଡା ଧରେ ପୁରା ରୁମ୍ ଅଛି, ଏଠି ତ ରୁମ୍ ନାହିଁ। ରୁମ୍ ଅଛି, ସେଲ୍ଫ ଏଠି ଅଛି ପୁରା। ପୁରା ତମେ ରୋଷେଇ କରିବ ଆରାମସେ, ଫ୍ୟାମିଲି ଯାଇକି ରୋଷେଇ କରିବ। ଏଇଟା ଲାଷ୍ଟ ବୋଧେ, ଏଇଟା ନାହିଁ ଆଉ ୟା ପରେ। ଆଚ୍ଛା ଯିବା, ଏଇଟା ନଥିବ ବୋଧେ, ଏଇଟା ଲାଷ୍ଟ ବୋଧେ ନା? କେତେ ଲୋକ ଏଠି ଭୋଜି କରୁଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଭୋଜି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭୋଜି ଚାଲିଛି। ଏଇଟା ଆକ୍ଚୁଆଲି କୁହାଯାଏ ବଣଭୋଜି। ଦେଖନ୍ତୁ, ରିଅଲ ବଣଭୋଜି ଏଇଟା। ଏଇଟା ହଉଛି ବଣଭୋଜି ନାଇଁ? ଏଇଆଡ଼େ ଯିବା, ଆମ ଗାଡ଼ିରେ ବାହାରିବା ନା ଆମେ କ'ଣ ଆମେ ବାହାରିବା ସିଧା ଟିକେ କ'ଣ ଆଉ ଆପଣ ଏନ୍ଜୟ କରିପାରିଲେନି କିଛି ନାହିଁ। ଯୁଆଡ଼େ ଯିବ ଲୋକ ପଳେଇବା, ହାତୀ ଏରିଆ ମାନେ ପଳେଇବା।
ଖତମ।
ବୟ।
ଏଇଠି ଠିଆ ଗୋଟେ ଫଟୋ ଉଠା, ଏଇଟା ବଢିଆ ଦେଖାଯିବ।
ଭିଉ ଆସିବ ଭଲ, ଲାଇଟଟା ପଡୁଛି।
ଭଲ ଲାଗିଲା? ହଁ।
ପୁରା ରେଡି।
ଆମ ହଉଛି ଏଇଟା ହେଇଥିଲା ଭଲ ହେଇଥାନ୍ତା।
ଏ କ୍ଲାସ ହେଇଥାନ୍ତା।
ହଁ, ଦୂରରେ ହେଇଗଲା ଆଉ ଆମେ କିଛି ଏନ୍ଜୟ କରିପାରିଲୁନି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରିପାରିଲୁନି ଆମେ।
ଉପଭୋଗ କରିପାରିଲି।
ଉପଭୋଗ କରିପାରିଲୁନି, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛନ୍ତି। ତ ଚାଲିଲୁ, ଆମର ସରିଗଲା ବର୍ତ୍ତମାନ।
ତ ଆମର ଫାଇନାଲ୍ ବୁଲାବୁଲି ସରିଗଲା, ଆପଣମାନଙ୍କୁ ବି ଦେଖେଇଦେଲି। ଗୋଟେ ସେଲ୍ଫି ପଏଣ୍ଟ ବି ଅଛି। ତ ଆମେ ବର୍ତ୍ତମାନ ବାହାରି ଯାଉଛୁ। ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ ରହିଲା, ଆପଣ ନିହାତି ଥରେ ଆସନ୍ତୁ। କେମିତି ଲାଗିଲା ଭିଡ଼ିଓଟା ମୋତେ ଟିକେ ଆପଣମାନେ ଜଣାଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ସବୁ ପ୍ରକାର ଜିନିଷ ଏଠି ମାନେ ମିଳିଗଲେ ଚଳେ, ମାନେ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ବଢ଼ିଆ ଜାଗା। ତ ରହିଲି, ଜୟ ଜଗନ୍ନାଥ। ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆପଣମାନେ, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।